ଆଜି ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଅକ୍ଟୋବର 1 ତାରିଖରେ ସରିବାକୁ ଥିଲାବେଳେ କରୋନା ସଂକ୍ରମଣ କାରଣରୁ ଆଜିଠୁ ଅଧିବେଶନ ସରିବା ନେଇ ଅନୁମାନ କରାଯାଉଛି। ଧାର୍ଯ୍ୟ ସମୟରେ 8 ଦିନ ଆଗରୁ ଅଧିବେଶନ ସରିବାକୁ 2 ଦିନ ତଳେ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ ବିରୋଧୀ ଦଳଙ୍କ ସହ ଆଲୋଚନା ପରେ ବି ବିରୋଧୀ ଅଧିବେଶନ ଶୀଘ୍ର ସାରିବା ନେଇ ସହମତି ଦେଇଥିବାରୁ ସରକାର ଏ ନିଷ୍ପତ୍ତି ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଜି ରାଜ୍ୟସଭାରେ 5ଟି ବିଲ୍ ଉପସ୍ଥାପନ ହେବା ପରେ ସାଇନ୍ ଡାଏ ଘୋଷଣା କରାଯାଇପାରେ। ସେଭଳି ଲୋକସଭା ଆଜି ସନ୍ଧ୍ୟା 6ଟା ଯାଏଁ ମୁଲତବୀ ରହିଛି। ଏହାପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଛି।